ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଆରମ୍ଭରୁ ହିଁ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଛି। ଉତ୍ତର ପୂର୍ବାଞ୍ଚଳରେ ଭୟଙ୍କର ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। 2 ଦିନରେ 30 ଜଣଙ୍କର ଜୀବନ ଚାଲିଗଲାଣି। ଆସାମରେ 9 ଜଣ, ଅରୁଣାଚଳ ପ୍ରଦେଶରେ 9 ଜଣ, ମିଜୋରାମରେ 6 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେହିପରି ବନ୍ୟାରେ ଆସାମର 17ଟି ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଇଲାକା ଏବେ ଜଳମଗ୍ନ ଥିବାବେଳେ ଭୂସ୍ଖଳନ ଯୋଗୁଁ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିଛି। ସେହିପରି ଅନେକ ସ୍ଥାନରେ ପର୍ଯ୍ୟଟକ ମଧ୍ୟ ଆସି ରହିଥିବା ବେଳେ କିଛି ଲୋକଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ସେପଟେ ତଳିଆ ଅଞ୍ଚଳଗୁଡ଼ିକରେ ଅଧିକ ବିପଦ ରହିଥିବାରୁ ଏବେ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ମୋଡ୍ରେ ରହିଛନ୍ତି ସମସ୍ତେ। ଏସବୁ ଭିତରେ ଆଗକୁ ଆହୁରି ବର୍ଷା ଆକଳନ ବଢ଼ାଇ ଦେଇଛି ଚିନ୍ତା।
ଏଥର ସମୟ ପୂର୍ବରୁ ଆସିଲା ମୌସୁମୀ। ଆରମ୍ଭରୁ ହିଁ ଦେଖିବାକୁ ମିଳିଲାଣି ବର୍ଷା ପ୍ରକୋପ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବର୍ଷା ଏବେ ଚିନ୍ତା ବଢ଼ାଇଲାଣି। ଅନ୍ୟପଟେ ଦେଶରେ ଉତ୍ତର ପୂର୍ବ ରାଜ୍ୟରେ ଏବେ ଲାଗି ରହିଛି ଲଗାଣ ବର୍ଷା। ଆସାମ, ମଣିପୁର, ସିକିମ, ତ୍ରିପୁରା ହେଉ କି ମିଜୋରାମରେ ଜାରି ରହିଛି ପ୍ରବଳ ବର୍ଷା। ଦେଶର ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ପ୍ରକୋପ। 2 ଦିନରେ ଗଲାଣି 30 ଜୀବନ। ଆସାମରେ 9, ଅରୁଣାଚଳ ପ୍ରଦେଶରେ 9, ମିଜୋରାମରେ 6 ଜଣଙ୍କ ମୃତ୍ୟୁ ସୂଚନା। ବନ୍ୟାରେ ଆସାମର 17 ଜିଲ୍ଲା ପ୍ରଭାବିତ। ଆସାମରେ ଅବସ୍ଥା ଏବେଠୁ ସଙ୍ଗୀନ ହୋଇପଡ଼ିଲାଣି। ବିପଦ ସଂକେତ ସ୍ତରକୁ ପହଞ୍ଚିଲାଣି ନଦୀ। ସେପଟେ ବିଭିନ୍ନ ସ୍ଥାନରେ ଯାତାୟାତ ପୂରାପୂରି ଠପ୍। ତଳିଆ ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ବିଭିନ୍ନ ଜନବସତି ଇଲାକା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜ୍ୟରେ 78,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଗୁଆହାଟୀରେ ବିଭିନ୍ନ ଇଲାକା ଜଳମଗ୍ନ। ମଣିପୁରରେ ମଧ୍ୟ ସେଇ ସମାନ ସ୍ଥିତି। ଚେକାନରେ 3 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ଫଳରେ ଏବେ ସେଠାରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲାଣି। ରାସ୍ତାଘାଟ କିଛି ଜଣାପଡୁନି। ଲୋକେ ଆଣ୍ଠୁଏ ପାଣି ଭିତରେ ଯାତାୟାତ କରୁଛନ୍ତି। ଜନବସତି ଇଲାକାରେ ପାଣି ପଶିଯାଇଥିବାରୁ ଲୋକେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ମେଘାଳୟରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉମଗୋଟେ ନଦୀ ବିପଦ ସଂକେତ ପାଖରେ ପହଞ୍ଚି ସାରିଲାଣି। ଏହାକୁ ଦୃଷ୍ଟିରେ ରଖି ନଦୀ କୂଳରେ ଥିବା ଲୋକଙ୍କୁ ସତର୍କ କରାଇବା ସହ ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ତ୍ରିପୁରାରେ ମଧ୍ୟ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାଜ୍ୟର ସମସ୍ତ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକଙ୍କୁ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସିକିମରେ ଗତ କିଛି ଦିନ ଧରି ବର୍ଷା ଜାରି ରହିବା ଫଳରେ ଦିନକୁ ଦିନ ସ୍ଥିତି ସଙ୍କଟାପନ୍ନ ହେବାରେ ଲାଗିଛି। ମଙ୍ଗନରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଫିଡଙ୍ଗରେ ନିର୍ମାଣାଧୀନ ବେଲି ବ୍ରିଜ୍ ନଷ୍ଟ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଖବର ବି ସାମ୍ନାକୁ ଆସୁଛି। ସେପଟେ ପାଣିପାଗ ବିଭାଗ ଆଗକୁ ଆହୁରି ବର୍ଷା ନେଇ ଆଲର୍ଟ ଜାରି କରିଛି। ବିଭିନ୍ନ ସ୍ଥାନରେ 1500ରୁ ଅଧିକ ଫସି ରହିଥିବା ବେଳେ 8 ଜଣ ପର୍ଯ୍ୟଟକ ନିଖୋଜ ଅଛନ୍ତି। ସେହିପରି ବିଭିନ୍ନ ଗାଁ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ମିଜୋରାମରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଯାତାୟାତ ପୂରାପୂରି ବନ୍ଦ ହୋଇଯାଇଛି। ଯେଉଁପରି ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଦର୍ଶାଉଛି ସ୍ଥିତି କେମିତି ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଉତ୍ତରାଖଣ୍ଡର ବିକାଶନଗରରେ ଗାଧୋଇବାକୁ ଯାଇଥିବା 5 ଜଣ ଛାତ୍ର ନଦୀର ଜଳସ୍ତର ଅଚାନକ ବୃଦ୍ଧି ପାଇବା ଯୋଗୁଁ ଫସି ଯାଇଥିଲେ। ଜଳସ୍ତର ଏତେ ବଢ଼ିଗଲା ଯେ ସେମାନେ ମଝିରେ ଫସି ରହିଗଲେ। ଦୀର୍ଘ ସମୟର ଚେଷ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା rescue team. Bureau report, News 18 Odia.
ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି। ଆସାମ, ମଣିପୁର ଓ ଅରୁଣାଚଳ ପ୍ରଦେଶରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ନିର୍ଭର ପ୍ରତିଶ୍ରୁତି ଯେ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବ କେନ୍ଦ୍ର ସରକାର। ବନ୍ୟା ପୀଡ଼ିତଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ସରକାର ମୋଦି ରହିଛନ୍ତି, ସରକାର ମଧ୍ୟ ରହିଛି ସବୁ ସହାୟତା ଦେବା ପାଇଁ। ମଣିପୁର ରାଜଧାନୀ ଇମ୍ଫାଲରେ ବୁଡ଼ି ରହିଛି ରାସ୍ତାଘାଟ। ଉଦ୍ଧାର କାର୍ଯ୍ୟରେ ଆସାମ ରାଇଫଲ ଯବାନ ମଧ୍ୟ ମୁତୟନ ହୋଇଥିବା କଥା କହିଛନ୍ତି ଏବଂ ତା ସହିତ ବନ୍ୟା ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଥା ହୋଇ ଆଶ୍ୱାସନା ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କି ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ସବୁ ପ୍ରକାର ଟିମ୍କୁ ନିୟୋଜିତ କରାଯାଇଛି। ତା ସହିତ ଯାହା ଯାହା ଆବଶ୍ୟକ ପଡ଼ିବ ରାଜ୍ୟଗୁଡ଼ିକୁ, ତାହା କେନ୍ଦ୍ର ତରଫରୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ, ଏ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିକିମ୍।